ଏବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳୁଛି, ପୁରୀ ସ୍ଥଳଭାଗ ଛୁଇଁଯିବ ବାତ୍ୟା। ଆସନ୍ତା 4 ତାରିଖ ସନ୍ଧ୍ୟା କିମ୍ବା 5 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିଲୋମିଟର ରହିବ ଏବଂ ବେଳେବେଳେ ପବନର ଝଟକା 100 ଛୁଇଁବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଆସନ୍ତୁ, ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ, କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲରେ ଯଦି ନୂଆ କରି ଆସୁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୂଚନା ଅନୁଯାୟୀ, ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ। କାଲି ବର୍ଷାର ପରିମାଣ ବଢ଼ିବ, କିନ୍ତୁ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଏହାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ରହିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇଯିବ। କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ସମୁଦ୍ର ଭିତରେ ଥିବା ବେଳେ ରିକଭରିଂ କରିବ ବାତ୍ୟା। ଗଞ୍ଜାମ, କଟକ, ଖୋର୍ଦ୍ଧାର ପବନର ବେଗ 60ରୁ 70 କିଲୋମିଟର ରହିବ। କିଛି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହା ସମୁଦ୍ର ଭିତରେ ରିକଭରିଂ କରିବ। ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ପୁରୀରେ କୌଣସି ଜାଗାରେ ଏହା ସ୍ଥଳଭାଗ ଛୁଇଁପାରେ। ଅଳ୍ପ ପଶି ପୁଣି ଥରେ ସମୁଦ୍ରରେ ଯାଇପାରେ। ଲ୍ୟାଣ୍ଡଫଲ୍ ବେଳକୁ 90 କିଲୋମିଟର ପବନ ବହିପାରେ। ଗଷ୍ଟିଂ 100 ମିଲିମିଟର ରହିପାରେ। ସମୟ 4 ତାରିଖ ସନ୍ଧ୍ୟା, 5 ତାରିଖ ସକାଳେ ସନ୍ଧ୍ୟାରେ। ସମୟ 4 ତାରିଖ ସନ୍ଧ୍ୟା ଓ 5 ତାରିଖ ସକାଳ ଭିତରେ ହୋଇପାରେ, ସ୍ଥଳଭାଗ ଛୁଇଁପାରେ। ଅନ୍ୟ ଏକ ପୂର୍ବାନୁମାନ କରାଯାଉଛି, ଏହା ସମାନ୍ତରାଳ ହୋଇ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ବର୍ଷା ହେବ। ଅନ୍ୟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 4ରୁ 5 ତାରିଖ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଗଞ୍ଜାମ, ପୁରୀ, ଗଜପତି ଏବଂ ଜଗତସିଂହପୁରରେ ଅଧିକ ବର୍ଷା ହେବ। 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଜଗତସିଂହପୁର ଓ ପୁରୀକୁ ଓଡ୍ରାଫ୍ ଟିମ୍ ଯିବ। ଗଞ୍ଜାମ, ପୁରୀ ଓ ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କଟକ ଜିଲ୍ଲାରେ ନିଆଳି ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରକୁ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ କୁହାଯାଉଛି। ଜିଲ୍ଲାପାଳ ଅବସ୍ଥା ଦେଖି କାମ କରିପାରିବେ। ବିଡିଓ, ତହସିଲଦାର ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଉଛି। ସାମୟିକ ଭାବେ ବିଦ୍ୟୁତ କଟାଯାଇପାରେ। 2 ଦିନ ପାଇଁ ପିଇବା ପାଣି ଷ୍ଟକ୍ କରି ଲୋକେ ରଖିବା ଜରୁରୀ। ଅଯଥାରେ ଲୋକ ଅଧିକ ବଜାରରୁ ସାମଗ୍ରୀ କିଣନ୍ତୁ ନାହିଁ। ମାର୍କେଟରେ ଯଥେଷ୍ଟ ପରିମାଣରେ ଆବଶ୍ୟକତା ସାମଗ୍ରୀ ରହିଛି। ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ଆସନ୍ତାକାଲିଠାରୁ ଅପରାହ୍ନରୁ ପବନର ବେଗ ବଢ଼ିବ। ବାହାରେ ଲୋକ ନ ବୁଲିବା ପାଇଁ ଅନୁରୋଧ କଲେ ଏସ୍ଆର୍ସି। ସମୁଦ୍ର କୂଳ ଏବଂ ସମୁଦ୍ର ଭିତରେ ଯିବାକୁ ମନା। ମାଛ ଧରିବା ମଧ୍ୟ 2 ଦିନ ବନ୍ଦ ରହିବ। ସେ କହିଛନ୍ତି, ବାତ୍ୟାକୁ ନେଇ ସମସ୍ତ ପ୍ରସ୍ତୁତି ସରିଛି। ସମୁଦ୍ର କୂଳିଆ ନିକଟବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।